ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଅଛନ୍ତି, ଭଲରେ ଥାଆନ୍ତୁ। ଆଉ କ'ଣ କହିବି, ଗରମ ପଡ଼ିଲାଣି, ଗରମ ମାନେ ଗରମ ଲାଗୁଛି ଆକ୍ଚୁଆଲି ଏବେ। ଯଦିଓ ଆମର ଫ୍ୟାନ୍ ଚାଲିନି, ବଟ୍ ଗରମ ଧୀରେ ଧୀରେ ଲାଗିଲାଣି। ତ ଯାହା ହଉ ଥଣ୍ଡାଟା ଗଲା, ମାନେ ଶୀତ ଗଲା, ରକ୍ଷା ମଣିଷକୁ ମିଳିଲା। ତ ଆଜି ନା ମୁଁ ଆପଣମାନଙ୍କ ପାଖରେ କୌଣସି ମୁଁ ଆଜି ଆପଣମାନଙ୍କୁ ସପିଂ ହଲ୍ ଦେଖେଇବି, ଯୋଉଟାକି ଆଗକୁ ଆସୁଛି ମହାଶିବରାତ୍ରି ମାନେ ଜାଗର। ଆପଣମାନେ ସମସ୍ତେ ଜାଗରର ସପିଂ କରିସାରିଥିବେ, କାହିଁକିନା ଆଉ ଅଳ୍ପ ଦିନ ରହିଲା, 2 ଦିନ ରହିଲା। ତ ମୁଁ ବି ସେମିତି ସପିଂ କରିସାରିଛି। ତ ମୁଁ ଆପଣମାନଙ୍କ ପାଖରେ ମୋର ସପିଂର ହଲ୍ ସବୁ କିଛି ସେୟାର କରିବି, କ'ଣ କ'ଣ କିଣିଛି କ'ଣ ନାହିଁ। ତ ପ୍ରଡକ୍ଟ ସବୁ ଏଇଠି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଜି ସବୁ ଆପଣମାନଙ୍କୁ ଖୋଲିକି ଆପଣମାନଙ୍କ ସେୟାର କରିବି। ମୁଁ ଜମାରୁ ତାକୁ ଖୋଲି ହିଁ ନାହିଁ, ତାର କେମିତି ଅଛି କ'ଣ ନାହିଁ ପ୍ରଡକ୍ଟ ମୁଁ କିଛି ବି ଖୋଲି ନାହିଁ। ବସ୍ ଆପଣମାନଙ୍କ ଆଗରେ ହିଁ କାଟିବି ଆଉ ତାକୁ ଖୋଲିବି, ଆପଣମାନଙ୍କୁ ଦେଖେଇବି। ତ କ'ଣ କ'ଣ ସପିଂ କରିଛି ସେଟା ତ ଖୋଲିଲେ ଜାଣିବେ। ତ ମୁଁ ଦୁଇଟା ସାଇଡ଼୍ରେ ହିଁ ମଗେଇଛି, ମିଶୋରେ ବି ମଗେଇଛି ଆଉ ହେଉଛି ଫ୍ଲିପକାର୍ଟରେ ମଗେଇଛି। କିନ୍ତୁ ମୁଁ ମିଶୋରେ ମାତ୍ର ଗୋଟେ ପ୍ରଡକ୍ଟ ମଗେଇଛି, ବାକି ସବୁ ମୁଁ ଫ୍ଲିପକାର୍ଟରେ ମଗେଇଛି। ଆଉ ଆଶା କରେ ମୋର ମାନେ ସବୁ ସପିଂ ମାନେ ଯେତିକି ମଗେଇଛି ସବୁ ଭଲ ପଡ଼ୁ, କିଛି ଡ୍ୟାମେଜ୍ ନ ପଡ଼ୁ, କାରଣ ଏବେ ରିଟର୍ନ କରିକି ସାଙ୍ଗେ ସାଙ୍ଗେ ଆଣି ହେବନି। ଆଉ ଯେତିକି ବି ମୁଁ ମଗେଇଛି ସବୁ ମୋର ପୁରା ନିଡ୍, ମାନେ ବହୁତ ଦରକାର ମୋର ଶିବରାତ୍ରି ଦିନ। ତ କାରଣ ମହାଶିବରାତ୍ରି ଆମର ଓଡ଼ିଆମାନଙ୍କର ପର୍ବପର୍ବାଣୀ ବହୁତ, ଆଉ ଆମ ସବୁ ପର୍ବପର୍ବାଣୀରେ ନୂଆ କିଛି ପିନ୍ଧିବାକୁ ସମସ୍ତେ ଇଚ୍ଛା କରନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଥର ମହାଶିବରାତ୍ରିରେ ଆମେ ତ ଆକ୍ଚୁଆଲି ଆମର ମୁଁ ଅବଶ୍ୟ ମନ୍ଦିର ଯିବି, ବଟ୍ ପୂଜା ଫୂଜା ଡଲା ଫଲା କିଛି ଲଗେଇବିନି। ଆମ ବାଲେଶ୍ୱରରେ ଅଛି ଶନି ମନ୍ଦିର, ଯୋଉଟାକି ଆମର ଅର୍ଡର ବଜାରରେ, ହରିପୁର ବି କୁହନ୍ତି, ଅର୍ଡର ବଜାର ପ୍ରାୟତଃ। ତ ସେଠି ଅଛି ଆମର ଶନି ମନ୍ଦିର। ସେ ଶନି ମନ୍ଦିର ପାଖରେ ଗୋଟେ କୃଷ୍ଣଙ୍କର ବଡ଼, ମାନେ ଶନି ମନ୍ଦିର ଭିତରେ ହିଁ କୃଷ୍ଣଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ହେଇଛି, ଯୋଉଟାକି ମୋର ବହୁତ ଫେଭରେଟ୍। ମୁଁ ପ୍ରତିବର୍ଷ ଜାଗରକୁ ବି ଯାଏ, ବଟ୍ ଏ ବର୍ଷ ବି ଯିବି, କିନ୍ତୁ ପୂଜା ଫୂଜା ଯେହେତୁ ଲାଗିବନି, କିନ୍ତୁ ମୁଁ ଯିବି ଆଉ ତାଙ୍କୁ ଦର୍ଶନ କରିବି, ଆପଣମାନେ ସମସ୍ତଙ୍କୁ ବି ଦେଖେଇବି। ମୁଁ ବହୁତ ଥରେ ଭିଡ଼ିଓ ଅପଲୋଡ଼ କରିଛି ସେ କୃଷ୍ଣଙ୍କର ମୂର୍ତ୍ତିଙ୍କ ସହ, ବହୁତ ବଡ଼ ବି। ଯେଉଁମାନେ ବାଲେଶ୍ୱରରେ ସେମାନେ ତ ଜାଣିଥିବେ। ଆଉ ମୁଁ ସେଠିକି ଯିବି, ଆପଣମାନଙ୍କ ପାଖରେ ସବୁ ସେୟାର କରିବି, ମନ୍ଦିର ବି ଦେଖେଇବି ଆପଣମାନଙ୍କୁ। ଯଦି କେହି ବି ଜାଣିନାହାନ୍ତି, ଯଦି ବାଲେଶ୍ୱର ଲୋକମାନେ ଯାଏ କେବେ ବି ଯାଆନ୍ତି ନା, ତ ତାହେଲେ ସେ ମନ୍ଦିରକୁ ଯିବେ, ଦେଖିବେ ବହୁତ ଶାନ୍ତି ଲାଗେ। ତ ଆମେ ସେଠିକି ଯିବୁ ଆଉ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବୁ। ଆକ୍ଚୁଆଲି ଆମେ ପୁରା ସକାଳୁ ସକାଳୁ ବଡି ସକାଳୁ ଯାଉ, କାରଣ ଜାଗର ଦିନ ଠାକୁର ଦର୍ଶନ କରିବାକୁ ପଡ଼ିବ। ତ ମେ ବି ଆମେ ପୁରା 6ଟା ପାଖାପାଖି ହଁ 6ଟା ପାଖାପାଖି ଆମେ ବାହାରିକି ଯାଉ। ଆଉ ତ ସେଠି ପୂଜା ଫୂଜା ସାରିକି ତଳେ ମହାଦେବ ମନ୍ଦିର ଅଛି, ଉପରେ ଜଗନ୍ନାଥ ମନ୍ଦିର, ମାନେ ଜଗନ୍ନାଥ ଅଛନ୍ତି, କୃଷ୍ଣ ବି ଅଛନ୍ତି, ତା ସହିତ ଶନିଦେବ ବି ଅଛନ୍ତି। ତ ବହୁତ ସୁନ୍ଦର ଜାଗା, ଆପଣମାନେ ଯିବେ କେତେବେଳେ ଦେଖିବେ। ତ ମୁଁ ତ ଆପଣମାନଙ୍କୁ ସେଇଦିନ ଦେଖିବି, ବାକି ଆଜି ମୁଁ ଆପଣମାନଙ୍କ ପାଖରେ ମୋର ସପିଂ ହଲ୍ଟା ଚାଲନ୍ତୁ ମୁଁ ପୁରା
ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା ସବୁ କିଛି ଖୋଲିକି ଦେଖେଇ ଦଉଛି, ମୁଁ କଣ କଣ ମଗେଇଥିଲି କଣ କଣ ନାହିଁ। କିଛି ମିଶୋରେ କେବଳ ଗୋଟେ ଅଛି, ଆଉ ବାକି ସବୁ ଫ୍ଲିପକାର୍ଟରେ ଆପଣ ଦେଖିପାରୁଥିବେ, ପ୍ୟାକେଟ୍ ସବୁ ଫ୍ଲିପକାର୍ଟରେ। ବାକି ଏଇଟା ଅଛି ମିଶୋରେ। ତ ଚାଲନ୍ତୁ ମୁଁ ଫାର୍ଷ୍ଟ ନା ଏଇଟା ହିଁ ଖୋଲିବି, ବକ୍ସରେ କଣ ଅଛି। ଆକ୍ଚୁଆଲି ଏଇଟା ପ୍ୟାକେଜିଂ ବହୁତ ବଢିଆ ହେଇଛି। ତ ମଗଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦଉଛି। ଏଥିରେ ମୋର ଅଛି ଚୁଡ଼ି, ମାନେ ବ୍ୟାଙ୍ଗେଲ୍ସ ମୁଁ ମଗେଇଥିଲି। ଆପଣ ଚିନ୍ତା କରିପାରୁଥିବେ, ଆଜି ଭଗବାନ ଡାକୁଛି ଭଲ ଆସିଥାଉ, କିଛି ଖରାପ ନ ଆସୁ। ୱାଓ, ମୁଁ ପୁରା ଖୋଲିକି ଦେଖେଇ ଦଉଛି। ଆକ୍ଚୁଆଲି ଏଇଟା ଚୁଡ଼ା ମୁଁ ମଗେଇଥିଲି ଫ୍ଲିପକାର୍ଟରେ। I Hope କିଛି ଭଙ୍ଗା ରୁଜା ନ ହେଇଥାଉ, ଭଲ ଆସିଥାଉ। ଭଲ ଆସିଛି, ଷ୍ଟୋନ୍ ବି ଠିକ ଠାକ ଅଛି। ତ ପୁରା ଖୋଲିକି ଦେଖିବାକୁ ପଡ଼ିବ। ବହୁତ ସୁନ୍ଦର ହେଇଛି। ବାକି ମୋ ହାତ ମାପ ଠିକ ଠାକ ବି ଅଛି କିଛି। ମୁଁ ଆକ୍ଚୁଆଲି 24 ହିଁ ମୋର ମାପ, ତ ମୁଁ 24 ହିଁ ମଗେଇଥିଲି। ଏବେ।
ପୁରା କଭର ହେଇଗଲା। ତ ମତେ ତ ଏଇଟା ବହୁତ ପସନ୍ଦ ଲାଗିଲା। ଇଏ ଗଲା ମୋର ବ୍ୟାଙ୍ଗଲ୍ସ ଆଉ ହଉଛି ଚୁଡ଼ା। ତ ଏଇ ଚୁଡ଼ିଟା ମୁଁ ଆପଣମାନଙ୍କୁ ଦେଖୁଛି, ଏଇଟା ହଉଛି ମୁଁ ଲୋକାଲ ମାର୍କେଟରେ କିଣିଥିଲି। ୟାର ପ୍ରାଇସ୍ ବହୁତ କମ୍। ମୁଁ ଆପଣମାନଙ୍କୁ ଅଲରେଡି ସେ ଭିଡ଼ିଓ ମାନେ ଯେତେବେଳେ କିଣୁଥିଲି ସେ ଭିଡ଼ିଓ ଆପଣମାନଙ୍କୁ ଦେଖିଥିଲି। ତ ଏଇଟା ମତେ ବହୁତ କମ୍ ପ୍ରାଇସ୍ରେ ପଡ଼ିଥିଲା, 150 ଟଙ୍କା ପଡ଼ିଥିଲା ଲୋକାଲ ମାର୍କେଟରେ। ତ ଏଇଟା ବହୁତ ବଢିଆ ହେଇଛି, ମତେ ତ ଏଇଟା ବହୁତ ଭଲ ଲାଗିଲା। ୟାରି କଲର ଶାଢ଼ୀ ଗୋଟେ ଅଛି, ତ ଏଇଟା ମୋର ପଡ଼ିଥିଲା 300 ଟଙ୍କା। ଆପଣଙ୍କର ଡେଲିଭରି ଚାର୍ଜ ବାଦ କରିକି, ଆପଣ ଯଦି ଡେଲିଭରି ଚାର୍ଜ ଲଗେଇବେ ତ ଆପଣଙ୍କୁ 350 ପଡ଼ିବ। ତ ମୋର 300 ଟଙ୍କାର ବ୍ୟାଙ୍ଗଲ୍ସଟା ହେଇଛି, ଆଉ ଏଇଟା 150 ଟଙ୍କାରେ। ତ ଏଇଟା ମୁଁ ଫ୍ଲିପକାର୍ଟରେ ମଗେଇଥିଲି। ଏଇଟା ଗୋଟେ ଶାଢ଼ୀ, ତ ମୁଁ ଆକୁ ଖୋଲିକି ଦେଖାଉଛି। ତ ଏଇଟା ଗୋଟେ ସିଫନ ଶାଢ଼ୀ ହିଁ ମଗେଇଥିଲି, ଦେଖିପାରୁଥିବେ। ପ୍ରାଇସ୍ ଯାହା ଦିଆହେଇଛି ମାନେ 1300 ଟଙ୍କା ପାଖାପାଖି, ବଟ୍ ଏଇଟା 1300 ଟଙ୍କା ଇମ୍ପସିବୁଲ୍। ବଟ୍ ସେମାନେ ଲେଖି ଦେଉଛନ୍ତି ହେଭି ରେଟ୍, କିନ୍ତୁ ଏତେ ରେଟ୍ ନୁହଁ। ତାକୁ ଖୋଲିକି ଦେଖିଦେଉଛି। ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ ଶାଢ଼ୀ ବହୁତ ସୁନ୍ଦର ହେଇଛି, ମାର୍କେଟ ଯିବା ପାଇଁ ଏଇଟା ବହୁତ ବଢିଆ ହେଇଛି ଶାଢ଼ୀଟା। ଆରାମସେ ମାର୍କେଟିଂ ଫାର୍କେଟିଂ କରିବା ପାଇଁ ଶାଢ଼ୀ ବହୁତ ବଢିଆ ହେଇଛି। ବାକି ମୁଁ ଦେଖିଦିଏ ଏଟା ଛିଡ଼ା ଫିଡ଼ା ନାହିଁ ତ, ନହେଲେ ମୋତେ ରିଟର୍ନ କରିବାକୁ ପଡ଼ିବ। ନାଇଁ ତ ଇଏ ମୋର ବହୁତ ବଢିଆ ପଡ଼ିଲା। ଆକୁ ସାରେ ଏଇ ଶାଢ଼ୀ ମତେ ଏଇ ଶାଢ଼ୀଟାକୁ ବି, ଏଟା ବି ଗୋଟେ ଶାଢ଼ୀ ଅଛି, ବାକି ଏ ଶାଢ଼ୀର କଲର ଆଉ ଏ ଚୁଡ଼ିର colour I think same same. ଜରି ଛିଡ଼ି ଯାଇଛି, ଆଶା କରେ ଛିଡ଼ା ଫିଡ଼ା ଶାଢ଼ୀ ନ ମିଳୁ, ଜରି ଫଟା ହେଲେ ଚଳିବ, ବାକି ଶାଢ଼ୀ ଦେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ପୁରା ଇଏ ହେଉଛି ତାର ଆଞ୍ଚଲ, ବହୁତ ସୁନ୍ଦର ହେଇଛି, ଡବଲ କଲର ଅଛି, ମେରୁନ୍ ଗୋଲ୍ଡେନ ର ମିକ୍ସ କଲର ଅଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ତାର ବ୍ଲାଉଜ ପିସ୍, ବ୍ଲାଉଜ ପିସ୍ ଟା ବହୁତ ସୁନ୍ଦର ହେଇଛି, କାମ ବି ବଢିଆ ହେଇଛି, ଦେଖିପାରୁଥିବେ। ତ ମତେ ତ ଶାଢୀ ବହୁତ ପସନ୍ଦ ଆସିଲା। ଆପଣମାନେ ମତେ କମେଣ୍ଟ କରି ନିହାତି କହିବେ ଶାଢୀଟା କେମିତି ଲାଗୁଛି। ଯାହା ହଉ ଶାଢୀରେ କିଛି କଟା ଦାଗ ନାହିଁ, କିଛି ଖରାପ ନାହିଁ, ନହେଲେ ମତେ ରିଟର୍ନ କରିବାକୁ ପଡିଥାନ୍ତା। ଆଉ ରିଟର୍ନ କରିକି ଫେରିଲା ବେଳକୁ ଏପଟେ ଜାଗର ପଳେଇ ଯାଇଥିବ। ୱାହ, ବହୁତ ସୁନ୍ଦର ଲାଗୁଛି କାମ ୟାର, ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କ ପାଖ ଦେଖେଇ ଦଉଛି, ପୁରା ଏମ୍ବ୍ରଏଡରୀ କାମ ହେଇଛି ଆଉ କଲର କମ୍ବିନେସନ ବି ବହୁତ ବଢିଆ ଅଛି। ତ ଏବେ ଯିବା ଆମେ ସେକେଣ୍ଡ ଶାଢୀ ପ୍ରତି, ମାନେ ଏଇ ଶାଢୀର ମୁଁ ଆପଣମାନଙ୍କୁ ଦେଖେଇବି।
ଶାଢ଼ୀ କଟନରେ ଅଛି। ସେ କ'ଣ ଚନ୍ଦ୍ରୀ କଟନ ଦେଇଥିଲେ, ବଟ୍ ମୋତେ ତାର କଟନ ଲାଗୁଛି। ଏବେ ବହୁତ ବଢ଼ିଆ ହେଇଛି ମନ୍ଦିର ଯିବା ପାଇଁ, ଆଉ ମାର୍ଗଶିର ଗୁରୁବାର ପିନ୍ଧିଲେ ବି ଏ ଶାଢ଼ୀ ବହୁତ ଭଲ ଲାଗିବ। ଆକ୍ଚୁଆଲି ଏ ଶାଢ଼ୀ ହିଁ ପିନ୍ଧାଯାଏ, ତ ମୋତେ ବହୁତ ଇଚ୍ଛା ଥିଲା ମୁଁ ଏମିତି ଗୋଟେ ଶାଢ଼ୀ ଆଣିବି, ତା ସହିତ କମ୍ବିନେସନ୍ କରିକି ମୁଁ ଚୁଡ଼ା ଆଣିଛି ରେଡ୍ ଆଉ ହ୍ୱାଇଟ୍ କଲର୍ ମିଶେଇକି। ସୋ ମୁଁ ସେଇଥିପାଇଁ ସେଇ ମ୍ୟାଚିଂରେ ଶାଢ଼ୀଟା ମଗେଇଛି। ଶାଢ଼ୀଟା ଟିକେ ପତଳା ଅଛି, I think ଧୋଇଲା ପରେ ଏଇଟା ଟିକେ ବସିଯିବ ଯେହେତୁ କଟନ୍ ଅଛି। ତାର ବ୍ଲାଉଜ ପିସ୍ ଏଇଟା, ଏ ବି ବହୁତ ଭଲ ଅଛି ବ୍ଲାଉଜ ପିସ୍ କରିବା ପାଇଁ। ବାକି ମୁଁ ୟା ସହିତ ବ୍ଲାଉଜ ମୁଁ ଅଲଗା ମଗେଇ ସାରିଛି ମିଶୋରୁ, ୟାରି କଲର୍ ମାନେ ରେଡ୍ କଲର୍ରେ, ତ ସେଥିପାଇଁ ମୁଁ ଏଇଟା କଟିଂ କରିବିନି। ୟା ପାଇଁ ମୁଁ ମ୍ୟାଚିଂ ବ୍ଲାଉଜ ଆଣି ସାରିଛି। ବହୁତ ସୁନ୍ଦର ହେଇଛି, ବାକି ଟିକେ ପତଳା ଆସିଛି, କାମ ବି ଠିକ୍ ଠାକ୍ ଅଛି। ବାକି ପିନ୍ଧିକି ମୁଁ ଆପଣମାନଙ୍କୁ ମହାଶିବରାତ୍ରିରେ ଦେଖିବି କେମିତି ଲାଗୁଛି। ତେବେ ନା ସେଇ ବ୍ଲାଉଜ ପିସ୍ ଯୋଉ ବ୍ଲାଉଜ ମୁଁ ୟା ସହିତ ମ୍ୟାଚିଂ କରିକି ହିଁ ଆଣିଛି, ଯେଉଁଟାକି ଏଇଟା ଆକ୍ଚୁଆଲି ମିଶୋରୁ ମଗେଇଛି, ବାକି ସବୁ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ୱାଓ, ବହୁତ ସୁନ୍ଦର ହେଇଛି, ହେଭି କାମ ବି ହେଇଛି, ଆଉ ପ୍ରାଇସ୍କୁ ଦେଖିବାକୁ ଗଲେ ଆଉ ବହୁତ ସୁନ୍ଦର ହେଇଛି। ଆପଣମାନେ କେମିତି ଲାଗୁଛି? ତ ଏଇଟା ତାର କାମ ହେଇଛି, ଏଇଟା ହଉଛି ବେକରେ କାମ ହେଇଛି, ଯୋଉଟାକି ଫୁଲ୍ ଏମ୍ବ୍ରଏଡରୀ। ମୁଁ ଆପଣମାନଙ୍କ ପାଖରେ ଦେଖେଇ ଦଉଛି କେତେ ସୁନ୍ଦର ଦେଖାଯାଉଛି। ହାତରେ ଫୁଲ୍ କାମ ହେଇଛି ଆଉ ବହୁତ ସୁନ୍ଦର ହେଇଛି। କପଡ଼ା ବି ଠିକଠାକ ଅଛି, ମୋଟା ବି ଅଛି। ତ ମୁଁ ଆକ୍ଚୁଆଲି ରେଡ୍ କଲର୍ ନେଇ ମେରୁନ୍ କଲର୍ ମଗେଇଥିଲି। ଏଥିରେ ପଫ୍ ବି ଦିଆହେଇଛି। ଆଗରେ ଆକ୍ଚୁଆଲି ଗୋଟେ ହୁକ ସିଷ୍ଟମ ଅଛି ଆଉ ବହୁତ ସାରା ବି ଦେଇଛନ୍ତି। ବହୁତ ସୁନ୍ଦର କାମ ହେଇଛି। ପ୍ରାଇସ୍କୁ ଦେଖିବାକୁ ଗଲେ ଏତେ ସାରା ମାନେ ହୁକ ଲଗା ହେଇଛି, ଯୋଉଥିପାଇଁ ବହୁତ ସାରା ବହୁତ ବଢିଆ ଲକ୍ ସିଷ୍ଟମ ଦେଇଛନ୍ତି। ଏକ୍ସଟ୍ରା କପଡ଼ା ବି ଭିତରୁ ଦେଇଛନ୍ତି, ଭିତରେ ଫ୍ୟାବ୍ରିକରେ ଏକ୍ସଟ୍ରା କପଡ଼ା ଦେଇଛନ୍ତି ତାକି ଆପଣଙ୍କର କମ ବେଶୀ କରିପାରିବେ। ବହୁତ ସୁନ୍ଦର କାମ ହେଇଛି, ବହୁତ ବଢିଆ। ମତେ ଏଇଟା ବହୁତ ଖୁସି ଲାଗିଲା। ପ୍ରାଇସ୍ ଅନୁସାରେ ଏଇଟା ବହୁତ ସୁନ୍ଦର ବି କାମ ହେଇଛି, ହେଭି କାମ ଲାଗୁଛି। ଆଉ ଆକ୍ଚୁଆଲି ହାତ ବି ବଡ ଅଛି ଆଉ କାମ ଅଛି, ବେକରେ ବି କାମ ଅଛି, ଆଉ ପିଠିରେ ବି ଆପଣଙ୍କର ଛୋଟ ଛୋଟ ଚୁମକି ସହ ଏମ୍ବ୍ରଏଡରୀ କାମ ହେଇଛି। ବହୁତ ସୁନ୍ଦର ଲାଗିଲା ସବୁଠୁ, ମାନେ ମତେ ବହୁତ ଖୁସି ଲାଗିଲା କି ବ୍ଲାଉଜଟା ବହୁତ ବଢିଆ ହେଇଛି। ବାକି ଫିଟିଂ ଭଲ ଆସିବା ଦରକାର। ଆକୁ ମୁଁ ମାପ ଦେଖିକି ଫିଟିଂ କରିବି। ମେ ବି ଏଇଟା ମୋର ହେଇଯିବ ବଡି ଅନୁସାରେ। ୱାଓ, ମତେ ଏଇଟା ବହୁତ ଖୁସି ଲାଗିଲା। ଆପଣମାନେ ମତେ କମେଣ୍ଟ କରି କହିବେ ଆପଣଙ୍କ ଏତେ ସାରା ପ୍ରଡକ୍ଟ ଭିତରେ ଆପଣଙ୍କୁ କୋଉ ପ୍ରଡକ୍ଟଟା ଭଲ ଲାଗିଲା।